ଦେଖନ୍ତୁ, ଆମର ଏଠି ମାମୁନୁ ଛିଡ଼ା ହେଇଛି ଦ୍ୱାର ପାଖରେ। ତ ଚାଲନ୍ତୁ ଯିବା ସନ୍ଧ୍ୟାଙ୍କ ପାଖକୁ, ସେ କ'ଣ କରୁଛନ୍ତି। ଏଠି କ'ଣ ଚାଲିଛି ରେ? ଦେଖନ୍ତୁ ତାଙ୍କ ବଦନ, ମାନେ ତାଙ୍କ ମୁଖ। ତ ଦେଖିପାରୁଥିବେ, ଆମ ଘର ଏଇଟା ଅଳିଆ ପୁରା ଫୁଲ୍। ତ ଦେଖନ୍ତୁ।
କନ୍ଥା ସିଲେଇ ଚାଲିଛି।
ତ ଏଇଟା କନ୍ଥା ସିଲେଇ ଚାଲିଛି, ଯାହାକି ଆମର ଯେତିକ ସବୁ ଅଳିଆ ଶାଢ଼ୀ, ତ ସେଇଥିରେ କନ୍ଥା ତିଆରି ଚାଲିଛି। ତ ଦେଖିପାରୁଥିବେ।
ଆଉ ଜଣଙ୍କର ସିଙ୍ଗାଣି ପଇଲାଣି, ଆଣିକି ମୋ ମୁହଁରେ ପଡ଼ିଲାଣି।
ତ ମାମୁନୁ ଦେଖନ୍ତୁ, ସିଗା ମାନେ ତାର ଘିଅ ତ ସରୁନି ଭିତରୁ, ସେ ନେଇକି ସେଇ ଲୁଗାରେ ଯାଇକି ପୋଛି ଦେଉଛି। ତ ଦେଖିପାରୁଥିବେ, ତ ଏଇଟା ହେଲା ଆମର ରିଜେକ୍ଟ ଲୁଗା, ଯାହାକି ଆପଣ ଫିଙ୍ଗୁଥିବେ କି ମାନେ କ'ଣ ସେଇଟା ଅଦରକାରୀ ହେଇଯାଉଛି ସେ ଲୁଗା ଗୁଡ଼ା। ତ ସେଇ ଲୁଗାକୁ ସଫା କରିକି ନେଇକି ତ ଆପଣ କନ୍ଥା ତିଆରି କରିପାରିବେ, ଯାହାକି ଶୀତ ଟାଇମ୍ରେ ଘୋଡ଼ିବା ପାଇଁ ମାନେ ଭଲ। ତ ସେଥିପାଇଁ ଆମର କନ୍ଥା ତିଆରି ଚାଲିଛି। ତ ଏଇଟା ଆମର ରିଜେକ୍ଟ ଲୁଗା ଥିଲା, ତିନିଟା ଲୁଗା ପକେଇକି ତ କନ୍ଥା ତିଆରି ଚାଲିଛି। ଗୋଟେ କନ୍ଥା ତିଆରି ହେଇସାରିଛି।
ଯଦି ଆପଣଙ୍କର ଜାଣିବାର ଇଚ୍ଛା ହେଉଛି କନ୍ଥା ତିଆରି କେମିତି ହେଉଛି ବୋଲି, ତାହେଲେ କମେଣ୍ଟରେ କୁହନ୍ତୁ, ଆମେ ତା ବିଷୟରେ ବି ଭିଡ଼ିଓ କରିବୁ।
ଓହ, ତ ଆପଣମାନେ ଶୁଣିପାରିଲେ ତ ସନ୍ଧ୍ୟା କ'ଣ କହିଲେ। ଯଦି ଆପଣଙ୍କର ମାନେ ପସନ୍ଦ ତ ଭଲ ଲାଗିଲା ଏଇ ଭିଡ଼ିଓଟି, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ସେ ଭିଡ଼ିଓଟା ବି ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଦେଖିପାରିଲେ।